ୟୁନିଭର୍ସିଟି କଟକରେ ଲଜ୍ଜା, ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ବୟଫ୍ରେଣ୍ଡ ଓ ତା ସାଙ୍ଗମାନେ ପାଲଟିଲେ ପିଶାଚ। ଛାତ୍ରୀଙ୍କ ନଗ୍ନ ଭିଡିଓ ଦେଖାଇ ଦୁର୍ବୃତ୍ତମାନେ କରୁଥିଲେ ବ୍ଲାକମେଲ୍। କଟକ ସହରରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କ ବୟଫ୍ରେଣ୍ଡ ଓ ତା ସାଙ୍ଗମାନେ ମିଶି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓ ଉଠାଇ ବ୍ଲାକମେଲ୍ କରିବା ସହ ବାରମ୍ବାର ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଗୋଟିଏ 58 ସେକେଣ୍ଡର ଭିଡିଓ ରଖି ଛାତ୍ରୀଙ୍କୁ ବ୍ଲାକମେଲ୍ କରାଯାଉଥିଲା। ସୂଚନା ଅନୁଯାୟୀ, ଗତ ଦଶହରା ବେଳେ କଟକ ପୁରୀଘାଟ ଥାନା ଅଞ୍ଚଳର ଚୌଧୁରୀ ବଜାରର କାଠଗଡ଼ା ସାହିର ଏକ କ୍ୟାଫେରେ ଛାତ୍ରୀ ଜଣକ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଜନ୍ମଦିନ ପାଳନ କରିଥିଲେ। କ୍ୟାଫେରେ ଚାଲିଥିଲା ହୁକ୍କା। ପ୍ରତିଦିନ ଆସୁଥିଲେ ଅନେକ ଛାତ୍ରଛାତ୍ରୀ। କ୍ୟାଫେଟି ସଂକୀର୍ଣ୍ଣ ଜାଗାରେ ଥିଲା। ସେଠାରେ ଛାତ୍ରୀଙ୍କର ଅଜାଣତରେ ଆପତ୍ତିଜନକ ଭିଡିଓ ଉତ୍ତୋଳନ କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ କ୍ୟାଫେ ଚଲାଉଥିବା ଭଗତପୁର ଅଞ୍ଚଳର ଜଣେ ଯୁବକ। ଏହି ଭିଡିଓ ରଖି କ୍ୟାଫେ ମାଲିକ ଓ ବୟଫ୍ରେଣ୍ଡ ତାଙ୍କୁ ବାରଙ୍ଗ ଅଞ୍ଚଳର ଏକ ଘରକୁ ଡାକିଥିଲେ। ଛାତ୍ରୀ ଜଣକ ସେଠାରେ ପହଞ୍ଚିବା ପରେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ବାଦାମବାଡ଼ି ପୋଲିସ ବୟଫ୍ରେଣ୍ଡ ସହ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ 3 ଜଣ ହେଉଛନ୍ତି ଝାଞ୍ଜିର ମଙ୍ଗଳା ଅଞ୍ଚଳର, ବାରଙ୍ଗ ଅଞ୍ଚଳର ଜଣେ ରହିଛନ୍ତି କ୍ୟାଫେ ମାଲିକ ଭଗତପୁର ଅଞ୍ଚଳର ଏବଂ ଆଉ ଅଭିଯୁକ୍ତ ଖୋର୍ଦ୍ଧା ଏବଂ ନୟାଗଡ଼ର ରହିଛନ୍ତି ବୋଲି ସୂଚନା ରହିଛି। ତେବେ କ୍ୟାଫେକୁ ଶୀଘ୍ର ସିଲ୍ କରାଯିବା କଥା ନେଇ ସୂଚନା ରହିଛି। ସମସ୍ତ ଅଭିଯୁକ୍ତଙ୍କର ଫୋନ୍ ଜବତ କରି ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ପଠାଯାଇଛି। ଏପଟେ ଗଣଦୁଷ୍କର୍ମ ଘଟଣାକୁ ନେଇ ବଡ଼ ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ମହିଳାଙ୍କ ହିଂସା କ୍ଷେତ୍ରରେ ସରକାରଙ୍କର ଜିରୋ ଟଲରେନ୍ସ ନୀତି ରହିଛି। ମହିଳାଙ୍କ ପ୍ରତି ହିଂସାକୁ କଠୋର ଭାବେ ଦମନ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। କଟକରେ ଘଟିଥିବା ଘଟଣା ପାଇଁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ମନ୍ତ୍ରୀ କହିଛନ୍ତି। Bureau report, news room.